ଆଜି ସୁପ୍ରିମକୋର୍ଟରେ ହେବ ଦିଲ୍ଲୀ ଜାହାଙ୍ଗୀରପୁରୀ ଜବରଦଖଲ ଉଚ୍ଛେଦ ଘଟଣାର ଶୁଣାଣି। ଗତକାଲି ଉଚ୍ଛେଦ ଉପରେ ରୋକ ଲଗାଇଥିଲେ କୋର୍ଟ। ଅସାମ୍ବିଧାନିକ କହି ସର୍ବୋଚ୍ଚ ନ୍ୟାୟାଳୟରେ ଦାୟର ହୋଇଥିଲା ପିଟିସନ। ଘଟଣାକୁ ନେଇ ଲାଗି ରହିଛି ଉତ୍ତେଜନା। ଦିଲ୍ଲୀର ମୟୂର ବିହାରରେ ବିଜେପି ନେତାଙ୍କୁ ଗୁଳି କରି ହତ୍ୟା। କିଛି ଅଜଣା ଦୁର୍ବୃତ୍ତ ତାଙ୍କ ଘର ସମ୍ମୁଖରେ ଗୁଳି କରିଥିବା ସୂଚନା। ଘଟଣାସ୍ଥଳରୁ ଫାଙ୍କା କ୍ୟାଟ୍ରେଜ୍ ଜବତ। ପୋଲିସର ଛାନଭିନ୍ ଜାରି। ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ଆଜି ଦୁଇଦିନିଆ ଭାରତ ଗସ୍ତରେ ଆସୁଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ଦୁଇ ଦେଶ ମଧ୍ୟରେ ଟ୍ରେଡ୍, ପ୍ରତିରକ୍ଷା କ୍ଷେତ୍ରରେ ହେବ ଆଲୋଚନା। ଆଜି ଅହମ୍ମଦାବାଦରେ ପହଞ୍ଚିବେ ବୋରିସ୍। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଦିଲ୍ଲୀରେ ହେବ ବୈଠକ। ଯୁଦ୍ଧର ସଙ୍କଟ ଭିତରେ ଶକ୍ତିଶାଳୀ ଆଣବିକ କ୍ଷେପଣାସ୍ତ୍ର ପରୀକ୍ଷା କଲା ରୁଷିଆ। ରାଷ୍ଟ୍ରପତି ପୁଟିନ କହିଲେ, କୌଣସି ପଦକ୍ଷେପ ନେବା ପୂର୍ବରୁ ଦୁଇଥର ଭାବିବେ ଶତ୍ରୁ ରାଷ୍ଟ୍ର। ରୁଟିନ୍ ଟେଷ୍ଟ କହିଲା ପେଣ୍ଟାଗନ୍। ଭୁବନେଶ୍ୱର ଶୁକସାରୀ ମନ୍ଦିର ପାର୍ଶ୍ୱରୁ ମିଳିଲା ଅର୍ଦ୍ଧନାରୀଶ୍ୱର ମୂର୍ତ୍ତି। ମନ୍ଦିର ଗର୍ଭଗୃହ ଖନନ ସମୟରେ ଚାରିଭୁଜା ମା ମହିଷାମର୍ଦ୍ଦିନୀଙ୍କ ମୂର୍ତ୍ତି ଉଦ୍ଧାର କଲା ଏଏସ୍ଆଇ। ପ୍ରାଥମିକ ଯାଞ୍ଚରୁ ଏହା ଷଷ୍ଠ ଓ ସପ୍ତମ ଶତାବ୍ଦୀର ମୂର୍ତ୍ତି ବୋଲି ଅନୁମାନ। ଗରମରେ ସନ୍ତୁଳି ହେଉଛି ସାରା ରାଜ୍ୟ। ସୋନପୁର ସବୁଠୁ ଉତ୍ତପ୍ତ ସହର। ତାପମାତ୍ରା 44.5 ଡିଗ୍ରୀ ସେଲସିୟସ। ଛଅଟି ସହରରେ ତାପମାତ୍ରା 43 ଡିଗ୍ରୀ ଉପରେ। 24 ତାରିଖ ପରେ ଆହୁରି କଲବଲ କରିବ ତାତି। ବିବାଦ ପରେ ଗୁଟଖା କମ୍ପାନୀର ବିଜ୍ଞାପନ ଛାଡ଼ିଲେ ବଲିଉଡ ଅଭିନେତା ଅକ୍ଷୟ କୁମାର। ନମ୍ରତାର ସହିତ ସମସ୍ତ ପ୍ରଶଂସକ ଏବଂ ଶୁଭ ଚିନ୍ତକଙ୍କଠାରୁ କ୍ଷମା ମାଗିଲେ ଅଭିନେତା। କହିଲେ, ବିଜ୍ଞାପନରୁ କମାଇଥିବା ସମସ୍ତ ଅର୍ଥ ଭଲ କାର୍ଯ୍ୟ ପାଇଁ ଖର୍ଚ୍ଚ କରିବେ। ଏବଂ ଆଇପିଏଲ୍ରେ ପଞ୍ଜାବ କିଙ୍ଗସ୍ ବିପକ୍ଷରେ ସହଜ ବିଜୟ ହାସଲ କଲା ଦିଲ୍ଲୀ କ୍ୟାପିଟାଲ୍ସ। ୱାର୍ଣ୍ଣର ଏବଂ ପୃଥ୍ୱୀ ଶଙ୍କ ବିସ୍ଫୋରକ ଇନିଂସ ବଳରେ ମାତ୍ର 10 ଓଭରରେ 3ଟି ବଲ୍ରେ ଜିତିଲା ଦଳ। ଆଜି ମୁମ୍ବାଇ ଇଣ୍ଡିଆନ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ମୁକାବିଲା।